କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ଲାଗି ରୋଗୀ ହନ୍ତସନ୍ତ। ପୂର୍ବରୁ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଥିଲା। ସେଇଟା ପୁଣି ଅଧା ଦିନ ବନ୍ଦ ରହୁଥିଲା। ପ୍ରସୂତି ଲାଗି ଅପେକ୍ଷା କରିଥିବା ମହିଳା ବି ବେଡ୍ରୁ ଉଠି ଲାଇନ୍ କରୁଥିଲେ। ତେବେ ବାରମ୍ବାର ପ୍ରତିବାଦ ପରେ ଏବେ ପ୍ରସୂତିଙ୍କ ଲାଗି ଅଲଗା ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ସେମାନଙ୍କ ୱାର୍ଡରେ ହୋଇଛି। କିନ୍ତୁ ପୁରୁଣା ଡାକ୍ତରଖାନା କୋଠାରେ ଏବେ ବି ପୁରୁଣା ଅଲ୍ଟ୍ରାସାଉଣ୍ଡ ମେସିନ୍ ରହିଛି। ଦିନ 10ରୁ 2ଟା ଯାଏ ସେଠାରେ ଅତି ବେଶୀରେ 40 ଯାଏ ରୋଗୀଙ୍କ ଅଲ୍ଟ୍ରାସାଉଣ୍ଡ କରାଯାଉଛି। ବାକିମାନଙ୍କ ଲାଇନ୍ ଦେବା ସତ୍ତ୍ୱେ ଅଲ୍ଟ୍ରାସାଉଣ୍ଡ ହେଉନି। ତେଣୁ ସୁପର ସ୍ପେଶାଲିଷ୍ଟ ଡାକ୍ତର 2ଟା ପରେ ଫେରି ଯାଉଛନ୍ତି। ଦୂରରୁ ଆସୁଥିବା ରୋଗୀ ତେଣୁ ହତାଶ ହୋଇ ଫେରୁଛନ୍ତି। ରାତି ଅଧରୁ ଲାଇନ୍ ଦେଇ ଦେଖାଇଲେ ବି ରିପୋର୍ଟ ଦେଇପାରୁନାହାନ୍ତି। ଏହି ସରକାରୀ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପାଇବାକୁ ରୋଗୀ ଲାଇନରେ ଥିଲେ ମଧ୍ୟ ସେମାନଙ୍କୁ କେବଳ ହାତ ଲେଖା ରିପୋର୍ଟ ଦିଆଯାଉଛି। ଅଲ୍ଟ୍ରାସାଉଣ୍ଡର ଫଟୋକପି ଦିଆଯାଉନି। ରୋଗୀ ଷ୍ଟ୍ରେଚର, ହ୍ୱିଲ୍ ଚେୟାର କି ତଳେ ପିଣ୍ଡାରେ ବସି ଅପେକ୍ଷା କରୁଛନ୍ତି। ଏହି ଅସୁବିଧା ଦୂର ଲାଗି ମୁଖ୍ୟ ଶତାବ୍ଦୀ ସ୍ମାରକୀ ଡାକ୍ତରଖାନା କୋଠାକୁ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ଓ ଏକ୍ସରେ ମେସିନ୍ ଉଠାଇ ଆଣିବାକୁ ସିଡିପିଓଙ୍କ ଅଫିସ ଦ୍ୱାରରେ ଧାରଣା ହୋଇଥିଲା। ସେତେବେଳେ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କିଶୋର ପୃଷ୍ଟି ଶୀଘ୍ର ଏହି ବ୍ୟବସ୍ଥା କରିବେ ବୋଲି କହିଥିଲେ ମଧ୍ୟ ଅଦ୍ୟାବଧି ସେହିପରି ଅବ୍ୟବସ୍ଥା ଚାଲିଛି। ତେବେ ଏହି ଘଟଣାକୁ ମାନବାଧିକାର ଆୟୋଗଙ୍କ ପାଖକୁ ପଠାଯିବ ବୋଲି କ୍ଷୋଭର ସହ ଅନେକ ସମାଜସେବୀ କହିଛନ୍ତି।
ପରିଚୟ କହିଲେ?
ପ୍ରାଚୀବାଳା ସାହୁ।
ଆଚ୍ଛା, କେବେ ହସ୍ପିଟାଲର ଅଲ୍ଟ୍ରାସାଉଣ୍ଡ ଡିପାର୍ଟମେଣ୍ଟକୁ ଯାଇଥିଲେ?
14/3/2023।
ଆଚ୍ଛା, କ'ଣ ଦେଖିଲେ ସେଠି?
ଆମେ 10ଟା ବେଳୁ ଲାଇନ୍ ଲଗେଇଲୁ, ମୋ ନମ୍ବର ପଡ଼ିଲା 2ଟା। ମୋ ପଛରେ ବି ଆହୁରି 20-25 ଜଣ ଥିଲେ। ତାଙ୍କର ସେଦିନ କଲେ କି ନ କଲେ ମୁଁ ଜାଣିନି। ମୁଁ କରିକି ପଳେଇ ଆସିଲି। ତା ପରଦିନ ସେମାନେ କରିଥିବେ। ପୁଣି ତା ପରଦିନ ଯେଉଁମାନଙ୍କର ଥିବ ଲାଇନ୍, ସେମାନେ କେବେ କରିଥିବେ ମୁଁ ଆଉ ଜାଣିନି।
ଆଚ୍ଛା, ସେଠି କ'ଣ ଯେଉଁ ଷ୍ଟ୍ରେଚରରେ ଥିଲେ ଆଉ ହ୍ୱିଲ୍ ଚେୟାରରେ ଥିଲେ, ସେମାନେ କେଉଁଠୁ ଆସିଥିଲେ?
କିଏ ରିମୁଳିରୁ, କିଏ ଚମ୍ପୁଆରୁ, କିଏ ତେଲକୋଇରୁ ସବୁ ଆସିଥିଲେ।
ନାଇଁ, ସେଇ ୱାର୍ଡ଼ରୁ ବି ଆସିଥିଲେ ଲୋକ?
ୱାର୍ଡ଼ରୁ ବି ଥିଲେ, ସେ ପାଖରେ ତ ଥିଲେ, ଦୂର ଦୂରାନ୍ତରୁ ବି ଆସିଥିଲେ ନା।
ତାଙ୍କ ସୁବିଧା ପାଇଁ କ'ଣ କରିବା ଦରକାର?
ହଁ, ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା କରିବା କଥା ପ୍ରତି ୱାର୍ଡ଼ରେ।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.